ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଦୃଗାଙ୍କ ଖପର ବୁଲିବ। ବୁଝିହେଉଛି? ଖପର ବୋଲନ୍ତେ କ'ଣ ତମେ ଭାବୁଥିବ ମୁଣ୍ଡ ନା? ଏଠି ଦୁର୍ଗାଙ୍କର କ'ଣ ମୁଣ୍ଡ ବୁଲିବ ନା? ଏଠି ଖପର ବୋଲନ୍ତେ ହେଉଛି ଅସ୍ତ୍ର ବା ଖଡ଼ଗ। ହେଲା, ମହାପୁରୁଷ ତାଙ୍କ କଳ୍ପଟିକା ଶାସ୍ତ୍ରରେ କହନ୍ତି, ଏମିତି ସମୟ ଆସିବ ଦୁର୍ଗାଙ୍କର କ'ଣ ହେବ? ଖପର ବୁଲିବ। ମାନେ ମା ମାନେ ଉଗ୍ର ହେବେ, ଆଉ କାହାକୁ ମାନିବେ ନାହିଁ। ବୁଝିହେଉଛି? ମା ହେଉଛନ୍ତି କିଏ? ଲଜ୍ଜାଶୀଳ ମା ହେଲେ କୃପାମୟୀ ମା ହେଉଛି ଶକ୍ତି ସ୍ୱରୂପିଣୀ। ବୁଝି ହେଉଛି? କିନ୍ତୁ ଏମିତି ଗୋଟେ ସମୟ ଆସିବ, ଏଇ ମା କ'ଣ କରିବ? ବିନାଶ କରିବ। ଦୁର୍ଗାଙ୍କର ଯେତେବେଳେ ଖପର ବୁଲିବ, ସଂସାରରେ ଯେତେ ଉଗ୍ର ନାରୀ ସିଏ ଆଉ କିଏ କାହାକୁ ମାନିବେ ନାହିଁ। ବୁଝିପାରିଲ ନା ବୁଝିପାରିଲ? ସେଟା କିପରି ସମ୍ଭବ? ଅରକ୍ଷିତ ଦାସଙ୍କର ମହାପଦ୍ମ କଳ୍ପ ଦେଖିବ, ସେଥିରେ ସେ ପ୍ରମାଣ ଦେଇଛନ୍ତି। ଗୋଟେ ଏମିତି ସମୟ ଆସିବ, ରାତିରେ ମା ମାନେ ଶୋଇଥିବେ, ତାଙ୍କର ଗଳା ଫାଟିଯିବ, ଯୋଗିନୀ ରୂପ ଧାରଣ କରିବେ ବୋଲି ଅରକ୍ଷିତ ଦାସ ମହାପଦ୍ମ କଳ୍ପରେ କ'ଣ କଲେ? ପ୍ରମାଣ ଦେଲେ। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ କଳ୍ପଟିକାରେ ପ୍ରମାଣ ଦେଉଛନ୍ତି ଦୁର୍ଗାଙ୍କ ଖପର ବୁଲିବ। ବୁଝିହେଉଛି? ମାନେ ଏମିତି ଅନେକ ଦୁର୍ଗାଙ୍କ ଖପରରେ ଅନେକ ବିନାଶ ହେବେ। ନାରୀ ମନେ ରଖିଥାଅ, ମାତୃଜାତି ଚାରି ପ୍ରକାରର। ଗୋଟେ ପଦ୍ମିନୀ ନାରୀ, ଗୋଟେ ଚିତ୍ରିଣୀ ନାରୀ, ଗୋଟେ ହେଲେ ହସ୍ତିନୀ ନାରୀ, ଆଉ ଗୋଟେ ହେଉଛି ଶଙ୍ଖିନୀ ନାରୀ। ବର୍ତ୍ତମାନ ସମୟରେ ଆଉ ପଦ୍ମିନୀ ନାରୀ କଳିରେ ନାହାନ୍ତି। ପଦ୍ମିନୀ ପଦ୍ମଗନ୍ଧାଚ, ସେ ନାରୀ ପଦ୍ମ ଫୁଲ ପରି କ'ଣ ହୁଅନ୍ତି? ବାସ୍ନା ହୁଅନ୍ତି। ତାପରେ ତାଙ୍କ ତଳକୁ ଆସିଲେ କିଏ ସେ? ଚିତ୍ରିଣୀ ନାରୀ। ସେ ନାରୀ କ୍ଷୀର ଯେମିତି ବାସ୍ନା ହୁଏ, ତାଙ୍କ ବଡ଼ିଟା ମଧ୍ୟ ସେମିତି ବାସ୍ନା। ସେ ଛାଡ଼, ଏହିପରି ଚାରି ଭାଗରେ କ'ଣ ଅଛି? ମାତୃକୂଳକୁ ବା ମାତୃଶକ୍ତିକି ଚାରି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଅତ୍ୟାଚାରୀ ନାରୀମାନେ ଥିବେ କଳିର ଅନ୍ତିମ ପର୍ଯ୍ୟାୟରେ, ଏଇଟା ଆମେ କହୁନୁ, ମହାପୁରୁଷ ଅରକ୍ଷିତ ଦାସ ପ୍ରମାଣ ଦେଇଛନ୍ତି। ସେମାନେ କାଳୀ ରୂପକୁ ଧାରଣ କରିବେ। ଅରକ୍ଷିତ ଦାସ ଲେଖିନାହାନ୍ତି ମହାପଦ୍ମ କଳ୍ପ। ବର୍ତ୍ତମାନ ସମୟରେ ଦେଖ, ଯେଉଁ ମା ଲଜ୍ଜାଶୀଳା, କ୍ଷମାମୟୀ, କୃପାମୟୀ, ବର୍ତ୍ତମାନ ଆଉ ତାଙ୍କ ପାଖରେ ଅଛି? ଅଛି? ମା ପୁଅଟିଏ ଜନ୍ମ କରୁଛନ୍ତି, ଦୁଇଟା ତିନିଟା ସନ୍ତାନର ଜନନୀ ହେଇକି ମଧ୍ୟ ତାଙ୍କୁ ପରିତ୍ୟାଗ କରିକି ଅନ୍ୟ ପୁରୁଷ ସାଙ୍ଗେ ପଳାଉଛନ୍ତି। ଯାଉନାହାନ୍ତି? ଆମେ ମଝିରେ ଗୋଟେ ନ୍ୟୁଜ୍ ଦେଖୁଥିଲେ, ନିଜର ସ୍ତ୍ରୀ ନିଜ ସ୍ୱାମୀକି ଖଣ୍ଡ ଖଣ୍ଡ କି କାଟିକି ତାକୁ ପିସ୍ ପିସ୍ କରିକି ଫିଙ୍ଗି ଦେଇଥିଲା। ତେଣୁ ମାଆଙ୍କର ମାତୃଶକ୍ତି ଯେଉଁ ସ୍ନେହମୟୀ କୃପାମୟୀ ଥିଲେ, ସେଗୁଡ଼ା କାଳକ୍ରମେ ତମେ ନିଜେ ଅନୁଭୂତି କର, ଲୋପ ହେବାକୁ ବସିଗଲାଣି। ଗୋଟିଏ ମା ନିଜ ପୁଅକୁ ଯେମିତି ଦେଖିବା କଥା, ଅନ୍ୟ ପୁଅକୁ ସେମିତି ଦେଖିବା ହେଉଛି କର୍ତ୍ତବ୍ୟ। ସେଥିପାଇଁ କହନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସମସ୍ତେ ମା ହେଇପାରିବେ, ସମସ୍ତେ ଜନନୀ ହେଇପାରିବେ ନାହିଁ।
ସମସ୍ତେ ବାପା ହେଇପାରିବେ, ସମସ୍ତେ ପିତା ହେଇପାରିବେ ନାହିଁ। 5ଟା 6ଟା ପିଲାର ସନ୍ତାନ ହେଲେ ତମେ ବାପାରେ ଗଣା ହେଲ। ପିତା ଜଗତ ପିତା, ଜଗତର ଯଦି ତମେ ପିତା ହେଇପାରିଲ ବା ଜଗତର ତମେ ଯଦି ବାପା ହେଇପାରିଲ, ତାହେଲେ ତମେ ପିତାରେ କ'ଣ ହେଲ? ଜଗତ ପିତାରେ ଗଣା ହେଲ। ବର୍ତ୍ତମାନ ଦେଖ, ନିଜେ ଅନୁଭବ କର। ଗୋଟିଏ ନିଜ ପୁଅ ଯଦି ଭୁଲ କରୁଛି, ବାପ କ'ଣ କରୁଛି? ଭୁଲକୁ ଲୁଚେଇବା ପାଇଁ ଅନେକ ମଧ୍ୟ ମିଛ କହିଦେଉଛି। ଏଇଟା କ'ଣ ଠିକ୍? ଏଇଟା ଆମ ମତରେ କସ୍ମିନ କାଳେ ଠିକ୍ ନୁହେଁ। ସେ ଯାହା ହେଉ, ମା ଯେତେବେଳେ ଲଜ୍ଜାକୁ ତ୍ୟାଗ କରିବ, ସ୍ନେହକୁ ତ୍ୟାଗ କରିବ, କୃପାକୁ ତ୍ୟାଗ କରିବ, ସେତେବେଳେ ସେ କ'ଣ ହେଇଯାଏ? କାଳୀ ରୂପକୁ ଧାରଣ କରେ ବା ଉଗ୍ର ରୂପକୁ ଧାରଣ କରେ। ଦେଖ, ସତ୍ୟ ଯୁଗରେ ମହିଷାସୁରକୁ ମାରିବା ପାଇଁ ମା କ'ଣ କଲେ? ଦୁର୍ଗା ରୂପକୁ ଧାରଣ କରିଥିଲେ ବା କାଳୀ ରୂପକୁ ଧାରଣ କରିଥିଲେ। ତ୍ରେତୟା ଯୁଗକୁ ଆସ, ମା ଜଗଦ୍ଧାତ୍ରୀ ସୀତା ମୁଣ୍ଡ ଖୋଲିଲେ, କେଶ ଖୋଲିଲେ, ଲଙ୍କାଟା କ'ଣ କଲେ? ଧ୍ୱଂସ କରିଦେଲେ। ଦ୍ୱାପର ଯୁଗକୁ ପଳେଇ ଆସ, ମା ଜଗଦ୍ଧାତ୍ରୀ ଯାଜ୍ଞସେନୀ, ସିଏ ବି ଗୋଟିଏ ଦୁର୍ଗା, ଯିଏକି ଯଜ୍ଞରୁ ଜାତ ହୋଇଥିଲେ। ସିଏ ମୁଣ୍ଡ କେଶ ଖୋଲିଲେ, କ'ଣ ହେଲା? ମହାଭାରତ ଯୁଦ୍ଧ ହେଲା। 100 ଭାଇ କ'ଣ ହେଲେ? ବିନାଶ ହେଲେ। ରକ୍ତର ନଦୀ ଚାରିଆଡ଼େ କ'ଣ ହେଇଗଲା? ପ୍ଲାବିତ ହେଇଗଲା। ବର୍ତ୍ତମାନ ସମୟକୁ ଅପେକ୍ଷା ଦେଖ, ଆମେ ଅନୁଭବ କରିବାର ସମୟ ଆସିଛି। ବିଜ୍ଞାନ ଆଗେଇଛି ସତ, କିନ୍ତୁ ଆମେ ନିଜର ଆଚାର ବିଚାର, ଚାଲିଚଳନ, ବ୍ୟବହାର, ସଂସ୍କାରକୁ କେମିତି କଦର୍ଯ୍ୟ କରିଦେଲେ। ବର୍ତ୍ତମାନ ଆଉ କିଏ ମୁଣ୍ଡରେ ଲୁଗା ଦେଉଛନ୍ତି? ଲୁଗା ଦେଉଛନ୍ତି? ଲୁଗା ଦେଉନାହାନ୍ତି। କାରଣ ଆମ ଗାଁ ଗହଳିରେ କହନ୍ତି, ଗୋଟିଏ ନାରୀ କି ଦେଖିବାକୁ ଗଲେ ତା ଚୁଟିରୁ ଦେଖନ୍ତି ଏବଂ ପାଦ ନଖରୁ ମଧ୍ୟ ଦେଖନ୍ତି, କାରଣ ଏ ଝିଅଟି ସୁଲକ୍ଷଣୀ ନା ସୁଲକ୍ଷଣା ନୁହେଁ। ବର୍ତ୍ତମାନ ଆଉ ଚୁଟି କିଏ ରଖୁଛନ୍ତି? କାଟି ଦେଉଛନ୍ତି। ଗୋଟେ ଗୋରୁ ଥିବ ଦେଖିବାକୁ, ଗୋରୁକୁ ଦେଖିବ କେଉଁଥିରୁ? ଶିଙ୍ଗରୁ। ଗୋଟିଏ ବଳଦ ସେ କେତେ ବର୍ଷର ବୁହା ହେଇଥିବ ବା କାମ କରିଥିବ କେତେ ବର୍ଷ, ତା ଶିଙ୍ଗରୁ ମଧ୍ୟ ଲୋକ ଜାଣି ପକାନ୍ତି ନା ନାଇଁ? ଧୀରେ ଧୀରେ ବଳଦ ମଧ୍ୟ ଲୋପ ହେବାକୁ ବସିଲେଣି, ଟ୍ରାକ୍ଟରରେ ଚାଷ ହେଲାଣି। କାରଣ ମହାପୁରୁଷ କହିଥିଲେ, ଅଚ୍ୟୁତ ମହାପୁରୁଷ, ଲୁହା ଲଙ୍ଗଳ କ'ଣ ହେବ? ଚାଲିବ। ସେ ଯାହା ହେଉ, ଦିନକର ମହାପୁରୁଷ କହୁଛନ୍ତି, ଦିନେ ନା ଦିନେ ଦୁର୍ଗାଙ୍କର ଖପର ସଂସାରରେ କ'ଣ ହେବ? ବୁଲିବ। କ'ଣ କହିଲେ? ଅତି ଅନ୍ୟାୟରେ ଭଜୁଥିବେ ଅଣାକ୍ଷର, ବ୍ରହ୍ମଜ୍ଞାନୀ ବୋଲି ଶିଷ୍ୟ କରିବେ ଅପାର। କହିଲେ ଇଆଡ଼େ ବହୁତ ଅନ୍ୟାୟ କରୁଥିବେ, ଇଆଡ଼େ ପ୍ରଭୁଙ୍କୁ ଧ୍ୟାନ କରୁଥିବେ, ସିଆଡ଼େ ବହୁତ ଅନ୍ୟାୟ କରୁଥିବେ। ପୁରା ଜ୍ଞାନ ଆହରଣ କରି କିଛି ଲୋକ, କିଛି ଶିଷ୍ୟ ମଧ୍ୟ କରିବେ। ଆଉ କିଛି ବ୍ୟକ୍ତି ମଧ୍ୟ ମନେ ରଖିଥା, ମହାପୁରୁଷ କହିନାହାନ୍ତି, ଯେତେବେଳେ କଳିର ଶେଷ ସମୟରେ ଗାଁ ଗାଁରେ ହୁକୁମ ଜାରି ହେବ। ବର୍ତ୍ତମାନ ଏବେ ଯେତିକି କାଳିଶୀ ସବୁ ନାଗୁଛନ୍ତି, ଆଗେ କେଉଁଠି ଏତେ ଥିଲେ? ସେ କାଳିଶୀ ମଧ୍ୟ ନାଗିକି କହିଲେଣି, କିଏ କହିଲାଣି ମୁଁ କାଳୀ, କିଏ କହିଲାଣି ମୁଁ ଦୁର୍ଗା। ମାନେ ଯିଏ ଯାହାକୁ ନାଗିଲେ ସିଏ ନିଜକୁ ନିଜେ ସେଇ ରୂପକୁ ଧାରଣ କରିଦେଲେ। ହଉନାହିଁ ନା? ବର୍ତ୍ତମାନ ସେଇଆ ହଉନି। ଜଣେ ଦେବତା ହେବା ବହୁତ କଷ୍ଟ, କାରଣ କର୍ମ ଦେବତାର ଆସ୍ଥାନ ଦେଇଥାଏ। ଆଉ ପ୍ରଭୁ ଆମେ ସାଧାରଣ ନର, ଆ ଭିତରେ ଆକାଶ ପାତାଳ କ'ଣ ତାରତମ୍ୟ। ଏତେ କ୍ରିୟା କଲେ ଭକ୍ତ ହୋଇବେଟି ନାଶ, ଦୁର୍ଗାଙ୍କ ଖପରେ ନିଶ୍ଚୟ ପଡ଼ିବେ ଅବଶ୍ୟ। କହିଲେ ଜ୍ଞାନ ଥିବ, ଶିଷ୍ୟ ଥିବେ, ଅଣାକ୍ଷର କ'ଣ କରୁଥିବେ? ଭଜନ କରୁଥିବେ, କିନ୍ତୁ ଅତି ଅନ୍ୟାୟ ସେମାନେ କରିବେ, ଯାହାଫଳରେ ସେମାନେ କ'ଣ ହେବେ? ଦୁର୍ଗାଙ୍କ ଖପରରେ ବିନାଶ ହେବେ। ସେମାନଙ୍କର କି ମାଂସ? ଶୁଦ୍ଧ ମାଂସ। ସେମାନଙ୍କର କି ମାଂସ? ଶୁଦ୍ଧ ମାଂସ। ଇଆଡ଼େ ଭକ୍ତ, ଇଆଡ଼େ ଭକ୍ତରେ ନାଁ ଲେଖେଇଥିବେ କିନ୍ତୁ ଭକ୍ତ ହେଇନଥିବେ, ଦାନବ ଗଣରେ ମଧ୍ୟ ଗଣା ହେଉଥିବେ। ଏ ଘଟଣାଟା କେବେ ଘଟିବ? ଏ ଘଟଣାଟା କେବେ ଘଟିବ? ବେଶୀ ଦିନ ନାହିଁ, ଖୁବ୍ ଅଳ୍ପ ଦିନ। ଥରେ ମନେ ରଖିଥା, ପେଣ୍ଡାଲ ବନ୍ଧା ହେଇଗଲାଣି, ପେଣ୍ଡାଲରେ ଲାଇଟ୍ ମଧ୍ୟ ଜଳିଗଲାଣି। ଆମେ ଯେତିକି ଅନୁଭୂତି କରୁଛୁ, ମ୍ୟୁଜିକ୍ ବାଲା ମ୍ୟୁଜିକ୍ ବଜାଇବାକୁ ବସିଗଲେଣି, ଆଉ ଖାଲି ସମୟକୁ ଅପେକ୍ଷା ଅଛି। ତିନିଟା ବାଣ ଫୁଟିଲେ କ'ଣ ହେବ? ନାଚ ଆରମ୍ଭ, ଅପେରା ଷ୍ଟାର୍ଟ ହେଇଯିବ। ଆଉ ବେଶୀ ଦିନ ନାହିଁ। ଇଏ ମୁଣ୍ଡ ହଲା ଚଳିବ ନାହିଁ କି ଇଏ ଗର୍ବ ଅହଙ୍କାର କାହାର ସଂସାରରେ ରହିବ ନାହିଁ। ଜଣେ ସଂସାରରେ ବଡ଼ ଲୋକ, ସିଏ ହିଁ ଉପର ବୋଲା। ଆମେ ସମସ୍ତେ ଜଗତବାସୀ ତାଙ୍କର ଦାସର ଦାସତ୍ୱ ହେବା ଆମ ପାଇଁ କଷ୍ଟସାଧ୍ୟ। ବଡ଼ ଲୋକ, ବଡ଼ ଲୋକ, ଜଣେ ବଡ଼ ଲୋକ, ବଡ଼ ଦେଉଳରେ ବସିଛନ୍ତି ବଡ଼ ଲୋକ। ତାଠୁ ବଡ଼ ଲୋକ ଆଉ କିଏ ଅଛି? ଅଛି ସ୍ୱୟଂ ଜଗନ୍ନାଥ, ଯେ ଜଗତର ନାଥ, ଯେ ଜଗତର ସ୍ୱାମୀ। ଆମେ ସମସ୍ତେ ନାରୀ। ଦେଖ, ଝୁଅ ଯାଉଛି କହୁଛି ଜଗନ୍ନାଥ ସ୍ୱାମୀ, ବାପା କହୁଛି ଜଗନ୍ନାଥ ସ୍ୱାମୀ, ମା କହୁଛି ଜଗନ୍ନାଥ ସ୍ୱାମୀ, ଭାଇ କହୁଛି ଜଗନ୍ନାଥ ସ୍ୱାମୀ, ଦାଦା କହୁଛି ଜଗନ୍ନାଥ ସ୍ୱାମୀ, ଖୁଡ଼ି କହୁଛି ଜଗନ୍ନାଥ ସ୍ୱାମୀ, ମାଉସୀ କହୁଛି ଜଗନ୍ନାଥ ସ୍ୱାମୀ, ମଉସା କହୁଛି ଜଗନ୍ନାଥ ସ୍ୱାମୀ, ଅଜା କହୁଛି ଜଗନ୍ନାଥ ସ୍ୱାମୀ, ଆଈ କହୁଛି ଜଗନ୍ନାଥ ସ୍ୱାମୀ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ତେଣୁ ଜଗତରେ ଜଣେ ହେଉଛନ୍ତି ସ୍ୱାମୀ, ସେ ହିଁ ଜଗନ୍ନାଥ। ଆମେ ସମସ୍ତେ କ'ଣ ନାରୀ? ଆମେ ସମସ୍ତେ କ'ଣ ନାରୀ? ସେଥିପାଇଁ କି ଶିଶୁ ଅନନ୍ତ ଦାସ କୁହନ୍ତି, ନାରୀ ଯେ ମାନବ ଶରୀର, ସ୍ୱାମୀ ଯେ ଧରିଅଛି କର। ଆମେ ସମସ୍ତେ କ'ଣ ନାରୀ? ଆମ ସମସ୍ତଙ୍କର ଚାବିକାଠି ଜଣକ ହାତରେ। ଆଉ ଗୋଟେ କଥା କୁହନ୍ତି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଏ। ସେ ବଡ଼ ଦଉଡ଼ି ନଗେଇ ଆମକୁ ଛାଡ଼ି ଦେଇଛି, ଆମେ ପଡ଼ିଆରେ କ'ଣ କରୁଛେ? ଡେଉଁଛେ। ସେ କେତେବେଳେ ଝିଙ୍କି ନେବ ଆମେ ଜାଣିଛେ। ତେଣୁ ଏତେ ଗର୍ବ କରିବା ଠିକ୍ ନୁହେଁ, ଏତେ ଅହଙ୍କାର କରିବା ଠିକ୍ ନୁହେଁ। ଆଉ ସଦାସର୍ବଦା ଚେଷ୍ଟା କରିବା ବିଧେୟ। ମୋତେ ଚୁମୁଟିଲେ କାଟୁଛି, ମୁଁ କାହାକୁ ଚୁମୁଟିବାକୁ ଚେଷ୍ଟା କରେଇବି ନାହିଁ। ଏଇଟା ବିବେକୀ ଲୋକର ବୁଦ୍ଧି, ଜ୍ଞାନୀ ଲୋକର ବୁଦ୍ଧି। ଏବଂ ବିବେକୀ ଜ୍ଞାନୀ ଲୋକ ସଦାସର୍ବଦା କଳିରେ କ୍ଷମାର ହେଉଛନ୍ତି ପ୍ରତିକାର। ତାଙ୍କ ପାଖରେ କ୍ଷମା ଭାବଟା ହେଉଛି କ'ଣ ମୁଖ୍ୟ। ଏଇ ଯେଉଁ ଘଟଣା ଘଟିବ, ଏଇଟା କେବେ ଘଟିବ ନା ବାଣରେ ବିଂଶ ସାରିଲେ ନିଶ୍ଚୟ ହୋଇବ, ନିଶ୍ଚୟ ନିଶ୍ଚୟ ରାମ ଜାଣିଥାଅ ଧ୍ରୁବ। ବାଣ ହେଲା କେତେ? 5। ଋତୁ ହେଉଛି ରେବ ହେଲା କେତେ? 27। ବିଂଶ ହେଲା କେତେ? 20। ମିଶିକି ହେଲା 52 ହେଲା। କହିଲି ଏ ଘଟଣା ଘଟିବ କେବେଠୁ ନା 52 ଅଙ୍କରୁ ସୁରୁ ହବ। କାହା 52 ଅଙ୍କ? ଠାକୁରଙ୍କର 52 ଅଙ୍କ। ମାଂସ ସୁଧ ତାହାଙ୍କର ହୋଇଥିବ ଜାଣ, ଦୁର୍ଗାଙ୍କ ଖପରେ ପଡ଼ି ହୋଇବେ ନିଧନ। ହେଲା, ସେମାନେ ଶୁଦ୍ଧ ମାଂସ ଦେଇ ହେଇଥିବେ, ଦୁର୍ଗାଙ୍କ ଖପରେ କ'ଣ ହେବେ? ବିନାଶ ହେବେ ବୋଲି ମହାପୁରୁଷ ବାରମ୍ବାର କ'ଣ କଲେ? ଚେତନା। ତେଣୁ ମାନବ ଜନ୍ମ ପାଇଛେ, ନିଜର ବିବେକକୁ ଖଟେଇ କର୍ମ କରିବା ଆମମାନଙ୍କର କର୍ତ୍ତବ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।